ନୟାଗଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ଲୋକାଲ ଏଜେଣ୍ଟ ସାଜିଥିଲେ ନୟାଗଡ଼ର ଦୁଇ ଭାଇ। ଆଦାୟ କରୁଥିଲେ ଟଙ୍କା। ସଭା ସମିତି କରି ଲୋକଙ୍କୁ କରୁଥିଲେ ପ୍ରଲୋଭିତ। ଦୁହିଁଙ୍କୁ ଗିରଫ ପରେ ଖୋଲୁଛି ଗୁମର। 15 ବର୍ଷ ହୋଇଥିଲା ପଳାଇଥିଲେ ଘରୁ। 50 ବର୍ଷ ପରେ ଜନ୍ମମାଟିକୁ ଫେରିଲେ ବେଲଗୁଣ୍ଠା ରତକ ଗାଁର କାଳୁ ରଣା। ସାବତ ମା ନିର୍ଯାତନା ସହି ନପାରି ପଳାଇଥିଲେ ଉତ୍ତରପ୍ରଦେଶ। ଗାଁକୁ ଫେରି ହେଲେ ଭାବବିହ୍ୱଳ। ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ବସି ଯାତ୍ରା କଲେ ନବୀନ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍। ଏଇଠୁ ଆରମ୍ଭ ହୋଇଥିଲା ଟଙ୍କିକିଆ ଚାଉଳ ଓ ବିଏସ୍କେୱାଇ ସ୍କିମ୍। ପରିବହନ ବ୍ୟବସ୍ଥାରେ ଆସିବ ରୂପାନ୍ତର। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଜଣାଶୁଣା ସ୍ୱେଚ୍ଛାସେବୀ ସୌଦାମିନୀ ରଥଙ୍କୁ ବିଭତ୍ସ ହତ୍ୟା। ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ପିଟି ପିଟି ହତ୍ୟା କଲା ଡ୍ରାଇଭର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ରକ୍ତ ଲଗା ଲୁହା କଟର ଓ ହତ୍ୟାକାରୀର ସ୍କୁଟି ଜବତ। କାରଣ ଏବେ ବି ଅସ୍ପଷ୍ଟ। ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ପାର୍ବଣ ଋତୁରେ ଷୋଡ଼ଶ ରୀତିନୀତିରେ ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି ଦେବୀ। ଦର୍ଶନ ପାଇଁ ପୀଠରେ ଭିଡ଼।